ଏ ମାଇଷ୍ଟ୍ରୋ ଜିତିଗଲା। ରେଡ଼ି ତ?
ରେଡ଼ି, ପୁରା ଗରମ, ବସିବାକୁ ଭଲ ଲାଗେନି।
ଏ ଯେ ବୟସ କେତେ ହେଲା ଆପଣଙ୍କୁ? କ'ଣ କୁଶ ଗାଈ ନବାକୁ ଆସିଥିଲ ନଈ ପଠାକୁ?
ସକାଳୁ ସକାଳୁ କିଏ କିଏ ବୁଢା ବୟସରେ କିନ୍ତୁ ଖଟି ଚାଲିବନି।
ନା।
ବୟସ।
ଏକା ଏକୁଟିଆ ଲୋକକୁ ଏପଟେ ଆଳୁ ଲଗେଇଛନ୍ତି।
ଧକେଇଲା। ଝିଅ ଚାଲି ଯିବ ଲୋ ଶାଶୁ ଘର।
ଆକୁ ଖାଲି ଟିକେ ଲୁଣ ପାଣିରେ ପକେଇଦବ, ମଜା ଅଲଗା। ବିଦାୟ ରଜନୀ ଆଉ ବାଏ ବାଏ। ଆଉ ଗଲା, ଭାଙ୍ଗିଦେଲ ତମେ। ଆଉ ନନା କୋଉଥିରେ ଘର ଝାଡ଼ିବେ? ଏଇଥିରେ ତମେ ବାଡ଼େଇ ଭାଙ୍ଗିଲଟି, ଗଲା ଆଉ ଭାଙ୍ଗିଦେଲା ଆୟୁଷୁ। ବୋଉ ଦେଖେ ମତେ କେମିତି ବାଡ଼ଉଛି। ମୁଁ ତାକୁ କହିଲି ବୋଲି କାହିଁ ଭାଙ୍ଗିଦେଲୁ ବୋଲି ମତେ ବାଡ଼ଉଛି, ଦେଖେ।
ଛିଡ଼ା ହେଇକି ଗଲୁ ପୁଣି ଘର ଭିତରେ ବସ।
ଆମେ ଏଠି ଅପେକ୍ଷା କଲୁଣି ଅଧଘଣ୍ଟା ପାଖାପାଖି ହବ।
2-3 ମିନିଟ୍ ହେଲା।
ଦେଖି ଘଣ୍ଟାଟା କାହିଁ?
ଘଣ୍ଟା।
ଏ ଘଣ୍ଟା କୋଉଠୁ ଆସିଥିଲା?
ଭିତରେ ଫିଟିଂ, ଭିତରେ ଚାଲିବ, ଭିତରେ ବାହାରିବ।
ମାନେ ବ୍ଲଡ ଭିତରେ?
ବ୍ଲଡ ଭିତରେ। ଏ 15 ମିନିଟ୍ ଲାଗିଲା, ଆଇଲି। ଡେଉଁଛି ମୋ ବାକି ଆଜି କିଏ ଆସିବ କି? ସକାଳୁ ସକାଳୁ କିଏ କିଏ
ପୁଣି ଖିଲ।
ଦେଖା
ଖିଲ କଣ କହୁଛୁ? ପ୍ରସାଦ ନା ଆଉ।
ଫାଜିଲାମ କଥା ତ, ଖିଲକୁ ପ୍ରସାଦ କହିବ, ଖିଲ ଆଉ କହିବନି। ବାଉଳ ଖିଲ ହେଲେ ପରେ ଲାଗିଯିବ।
ଆଜି କଣ ଶୀଘ୍ର ସରିଯାଇଛି ଟେଣ୍ଟ କାମ?
ହଁ, ଆଜି ସେଇଟା ଅଳ୍ପ ଟିକେ କାମ ଥିଲା।
ସାରିଦେଇ ପଳେଇ ଆସିଛ?
ଗାଧେଇ ପଳେଇ ମୁଁ ଆସି 12ଟା ବେଳକୁ ଗାଧେଇ ପାଧେଇ ଚୁଲା ଟିକେ ସଜାଡ଼ିକି ଆଇଲି।
ଆଉ ଚାଲ ନଈବନ୍ଧ ଟିକେ ବୁଲାବୁଲି କରିକି ଆସିବା।
କୋଉ ନଈ?
କୋଉ ନଈ? ଏଇଟା କଣ?
ବନ୍ଧ ନା ସେଇଟା? ମୁଁ ଭିତରକୁ ଯିବା ବୋଲି।
ଚାଲ। ତମକୁ ବୁଝେଇ ହବନି, ତମେ ଆଲ କହିଲେ କାଲ ଶୁଭୁଛି ନା ଟିକେ।
ଆରେ ଆଲ କହିଲେ କାଲ କହେ, କାଲ କହିଲେ ଦଶା କହିଲେ ଦଶା ବୁଝେ, ଝିଅଟା କମ ନାଗୁଣି ଝିଅ କିଛି ବୁଝୁନି, ଭାବ ବିରତି କିଛି ଛାଡ଼ ବୋଉର କାନି ଖାଉଛି। ଆଲୋ ଦେଖିଲେ ଦେଖିଲେ।
ଏଇଟା ପାଲା ଟିକେ ହଉ।
କାଲି ମସ୍ତ ପାଲା ହେଇଛି। ପୂର୍ବ ଭିଡ଼ିଓରେ ବହୁତ ସାରା କମେଣ୍ଟ। ହଁ, ନଟିଆ ପୁରା ପାଲା କରି ଘାଣ୍ଟି ଦେଇଛନ୍ତି ଆଉ ବୋପା।
ଭେରାଇଟି ଭେରାଇଟି ହବ ନା।
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 4ଟା ପାଖାପାଖି ବାଜିଲାଣି। ଜଷ୍ଟ ଏବେ ଟିକି ପୁଅର ମୋର ଖାଇବା ପିଇବା ସଇଲା। ଜଷ୍ଟ ଘରୁ ବାହାରିକି ଆସୁ ଆସୁ ଭାଇ ବି ଆସିକି ପହଞ୍ଚିଲା। ଆଉ ତାପରେ ତ ଯାହା ହେଲା ସବୁ ଆପଣ ଦେଖିଥିବେ ଆଉ ନା କଣ?
ପାଖ ଲୋକ ସିଙ୍ଗାରି ନାକି ଆଉ।
ଆଉ ଆଜି ଟିକି ପୁଅ ସନ୍ଧ୍ୟା 6ଟା 7ଟା ବେଳକୁ ଡ୍ୟୁଟିରେ ତାଙ୍କର ପଳେଇବେ କାଲି। ସେଇଥିପାଇଁ କି ବିରିୟାନୀ ପାର୍ଟିଟା ହେଇଗଲା। ଆପଣମାନଙ୍କର ବି ଢେର ସାରା କମେଣ୍ଟ ଥିଲା, ଭାଇ ବି ଟିକେ ମନେ ପକାଇଦେଲା। ଚିକେନ୍ ଝୋଳ କରିବାକୁ କହୁଥିଲା, କହିଲା କ'ଣ ଚିକେନ୍ ଝୋଳ କରିବା, ବିରିୟାନୀ ଟିକେ କରିବା ବୋଲେ। ଆଉ ସବସ୍କ୍ରାଇବର ମାନେ ବି ଆମର କହୁଥିଲେ, ଭାଇ ବିରିୟାନୀ ବ୍ଲଗ ଗୋଟେ ହେଇଯାଉ। ହଁ, ମଜାମସ୍ତି ହେଇଗଲା। ଆଉ ଭାଇ, ଆଜି 6ଟା 7ଟା ବେଳକୁ ତମେ ଡାଇରେକ୍ଟ ଡ୍ୟୁଟିରେ ଜଏନ୍ କରିବ ନା ତମ ରୁମ୍ ଟିକେ ଯିବ?
ରୁମ୍ ଅଛି ଆଇଲା ଆଉ ହବନି।
ଆରେ ସେ କ'ଣ କହିଲୁ, ତାଙ୍କର ସେଠି ଯୋଉ ପିଲାମାନେ ସବୁ ରହୁନାହାନ୍ତି କି?
ନଈରେ ସରିବାଲି, ଗାଁରେ କନ କରି ବାପାଲୋ।
ମେସ୍ କରି ସବୁ ରହୁଛନ୍ତି ନା କ'ଣ? ତାହେଲେ ଟିକେ ଆଜି ମେସ୍ ଟିକେ ଡାଇରେକ୍ଟ ଯାଇକି 7ଟା 8ଟା ସୁଦ୍ଧା ପହଞ୍ଚିଲେ ରାତିରେ ଯାହା ଖାଇବା ପିଇବା ହେଇଥିବ ଖାଇ ପିଇକି ଶୋଇବ, ସକାଳୁ ଡ୍ୟୁଟିରେ ଜଏନ୍। ଆଉ ପୁଣି ହେଲେ ଭାଇ ଛାଡ଼ି ବୁଲିକି ଆମକୁ ପଳେଇବେ।
ପଳେଇବା କଣ ବହୁତ।
ଆଉ ଭାଇ, ଆପୁଲୁ ଅଙ୍ଗୁରୁ ଯାହା ଖାଇବ ଆମ ପାଇଁ ପଠେଇବ।
ସେଗୁଡ଼ା ତ ମୁଁ ଖାଏନି।
କ୍ଷୀର ଗିଲାସ ପି।
ଆପୁଲୁ ଅଙ୍ଗୁରୁ ତତେ ଭଲ ଲାଗେନି? ଏ ଆପୁଲୁ ଅଙ୍ଗୁରୁ ତାକୁ ଭଲ ଲାଗେନି।
ଆରେ ପିଲା ବାଲା ହେଇଛି ଯଦି ଯା ତୁ ପି ଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା, ଅନେଇଥିବ ସେମିତି।
ଏବେ ଟିକେ ସାଙ୍ଗମାନେ ଆମେ ପଳେଇ ଆସିଛୁ ଆମର ନଈବନ୍ଧ, ଯେମିତି କହୁଥିଲି ବୁଲାବୁଲି କରିବା, ନଈବନ୍ଧ ବୁଲା ହବ। ତାପରେ ଟିକେ ଚାଷବାସ ବି ଟିକେ ଆପଣଙ୍କୁ ଦେଖିଆ ହବ। ଆଉ ବଢ଼ିଆ ବୋବାଲିଆ ଚାଷ ସବୁ ହେଇଛି ଦେଖନ୍ତୁ। ନଈ ପଠା ମାନେ ତ ଜାଣିଥିବେ ଆଉ, ଗାଁ ନଈ ପଠା ଆଉ।
ଦେବା ଜଣେ ମୂଳା ଟିକେ ଦେଖିବା।
ଦେବାଜା।
ଦେବା ଯେ ମୂଳା ଲଗେଇଛନ୍ତି ତାଙ୍କ ବିଲରେ, ମୂଳା ଟିକେ।
ଶୈଳ ମାଙ୍କର ସ୍ୱାମୀ।
ସ୍ୱାମୀ। ହଁ, ମୋ ସ୍ୱାମୀ।
ଜାଣିଲୁ ଏ ନଟିଆ, ଏ ଟିକିବ କାଲି ଯେତେବେଳେ ବିରିୟାନୀ ଚାଲିଥିଲା, ଶୈଳ ମା ଆସିକି ବସିଥିଲେ, ମାନେ ନଟିଆ ଜେଜେମା। ଯାହାକି ହେଲା ସାଙ୍ଗମାନେ ତ ଦେଖିଥିବେ, ଆଉ ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି। ତ ଫାଇନାଲି ଏତେ ସମୟ 1 କିଲୋମିଟର ପାଖାପାଖି ଚାଲି ଚାଲି ଆସିଲା ପରେ ଦେବା ଜେଜେଙ୍କ ବିଲ ପାଖେ ପହଞ୍ଚିଲେ ନା କ'ଣ? ନଟିଆ ଆଗରେ ସାଙ୍ଗମାନେ ମାଡ଼ିଗଲାଣି ବୋପାଲୋ। ଟିକିବ ନଟିଆ ଯାଇକି ତା ଜେଜେଙ୍କ ବିଲ ପାଖରେ ଯାଇ ମାଇଲାଣି।
ବଢ଼ିଆ ଚାଷ ହେଇଛି ଆଉ ନଈ ପଠାରେ ଆଉ ନା? ନଈ ପଠା। ଆଉ ଏପଟ ସାଇଡ଼ରେ ଧନିଆ ଲାଗିଛି।
ତଳକୁ ଚାହିଁ ଯାଉ ତ, ନହେଲେ ମାଲ ଚକଟି।
ନା ନା, ବିଲ ଭିତରେ ମାଲ କେହି ଛାଡ଼ିବେ ନାହିଁ, ସଫା ଅଛି। ଆଉ ଏଠି ଗେଣ୍ଡୁ ଚାଷ, କୋବି ଫୋବି ଲାଗିକି ପୁରା ଉଚ୍ଛନ। ଆଉ କ'ଣ କ'ଣ କ'ଣ?
ଚାଷୀ ଲୋକ, ଆମେ ଜାଣିଦେବୁ। ଆମେ ଚାଷୀ ଲୋକ, ଜାଣିଦେବୁ କଣ ପଡିଛି।
ଏ କହୁଛି ମୁଁ ଚାଷୀ ଲୋକ। ଆଁ, କ'ଣ ହେଲା ଜେଜେ? ନଟିଆ ତମ ସାଙ୍ଗେ ଲାଗୁଛି?
ନା।
ଯାହାକି ହଉଛି।
ଗୋଡ଼ ଖସୁଛି ଏଠି ତମର ନାଳୁଆ ମାଟିଟା ବୋଧେ।
ଫସଲ କରୁଛୁ, ଯିଏ ଆସିବ ତା ଗୋଡ଼ ଖସିବ ପୁରା।
ଆଉ ଏଠି ଜେଜେ ସବୁ କ'ଣ କ'ଣ ସବୁ ଫସଲ ହେଇଛି?
ତମ ମୂଳା କଣ ସରିଗଲାଣି?
ଯାହା ହେଇଛି, ଆଉ କିଛି ବାହାରିନି।
କିଛି ବାହାରିନି।
ଆମେ ଆଉ କାହିଁ ଆଇଲୁ? ଅଧେ ଥର ଆମେ ଭାବିଲୁ ମୂଳା ଫୁଳା କଣ ହେଇଥିବ, ଭେଣ୍ଡି ଭେଣ୍ଡି ହେଇଥିବ, ନେବାକୁ ଦେଖିଲା ନା କିଛି ନାହିଁ।
ଫୁଲକୋବି ବହୁତ ଲେଟ୍ରେ ଲାଗିଲା ନା କ'ଣ?
ହଁ।
କାହିଁକିନା ଲୋକଙ୍କର ହେଲେ ବାହାରିକି ଫୁଲ କେଯାଏ କଢ଼ା ବିକ୍ରି ହେଲାଣି ଆଉ।
ହଁ, ଆମର ପଛୁଆ ସବୁ ଆଉ।
ଟିକେ ପଛରେ ଲାଗିଲା ନା? ଆଉ ଏବେ କ'ଣ କେମିତି ସବୁ ରେଟ୍ ଅଛି ଫୁଲର?
ଫୁଲ 1500।
1500?
1500, ଆଉ ଟିକେ 1000 ହେଇଯିବ ଆଉ।
10 ଟଙ୍କା ଲେଖା ହେଇଯିବ ଗୋଟା ପିସ୍?
10 ଟଙ୍କା, 5 ଟଙ୍କା।
ଆଉ ଏବେ ସମୟ ବାହାର କରିକି ଆ ଭିତରେ ଗୋଟା ସଫାସଫି ଚାଲିଛି ନା ଗେଣ୍ଡୁ ବିଲ?
ଏ ଘାସ ଗାଈ ପାଇଁ ନଉଛି।
ଘାସ ଗାଈ ପାଇଁ କଟା ହଉଛି। ଆଉ ଏ ଫୁଲ ତ ସବୁ ମରିଗଲା ଆଉ।
ଫୁଲ ଆଉ ହବନି, ଆଉ ମରିଗଲା।
ମାନେ କ'ଣ ପାଣି ପାଇଲାନି ନା କ'ଣ?
ନାଇଁ, କୁହୁଡ଼ି ପଡ଼ିଗଲା।
କୁହୁଡ଼ି ପଡ଼ିଗଲା।
ଆଉ ସେ କୋଳଥ।
ସେପଟା କୋଳଥ?
ଏଗୁଡ଼ା ସବୁ କୋଳଥ ମୋର।
ତମରି ସବୁତକ? ଏଇ ଗେଣ୍ଡୁ ବିଲ ସେ?
ସବୁ ସବୁ ଟୋଟାଲି, ଏପଟେ ଆହୁରି ସେପଟେ ଅଛି। ମତେ ବସିବାକୁ ଭଲ ଲାଗେନି।
ଏ ଯେ ବୟସ କେତେ ହେଲା ଆପଣଙ୍କୁ?
72।
72।
ଇଂଲିଶରେ କଣ କହୁଛ ବା? ଓଡ଼ିଆରେ କହୁନ, 15।
ଯାହାକି ହଉଛ, ଜେଜେଙ୍କୁ ପଚରା ହଉଛି, ଜେଜେ ଗୋଟେ ଇଂଲିଶରେ କଥା କହିଲା ବେଳକୁ ତୁ ଏଠି ଫୁଲ କିଆରେ ଶୋଇକି ନାଟକ କଲୁଣି ହଇରେ।
ମନର ଦେଶରେ ପ୍ରେମର ସହର, ସେଇ ସହରରେ କରିଛି ମୁଁ ଘର, ସେଇ ସହର ସେଇ ଫୁଲ ଗୋଟିଏ ତୁମର, ଦିଟା ମୋର।
ନଟିଆ ବୋଧେ।
କ'ଣ ଏଟା ଫୁଲ କ'ଣ ଦେବା ଯେ ଫୁଲ ନଷ୍ଟ କରିଛ, ସେ ରାଗିବେ। ମଉସା ହେଲେ କ'ଣ ହେବେ? ବୁଢ଼ା ନ କଲେ ତାଙ୍କ ସାରଣ ଶକ୍ତି ଟିକେ କମ୍। ବୟସକୁ ଇଂଲିଶରେ କହୁଛନ୍ତି, ଓଡ଼ିଆରେ କହିବ 15 ବର୍ଷ ଗଜା ଟୋକା, ଆଉ ଦୁଇଥର ବାହା ହବ।
ଯାହା ହଉ, ଜେଜେ ଆମର 72 ବର୍ଷ ବୟସରେ ଏକୁଟିଆ ଏତେ ସାରା ଫସଲ ଲଗେଇଛନ୍ତି ଆଉ ନା କ'ଣ ନଟିଆଇ? ସେପଟ ସାଇଡ଼୍ରେ କୋବି, ଏପଟ ସାଇଡ଼୍ରେ ଗୋଦି ଛୁଇଁ। ନଟିଆଇ, ମୁଁ ଟିକିପୁଅ ପୁରା ବିଲରୁ ଫ୍ରେଶ୍ ଗୋଦି ଛୁଇଁ ତୋଳି ଖାଉଛୁ।
ବୁଢ଼ା ବୟସରେ କିନ୍ତୁ ଖଟି ଚାଲିବନି।
ନା।
ବୟସ।
ଏକା ଏକୁଟିଆ ଲୋକକୁ ଏପଟେ ଆଳୁ ଲଗେଇଛନ୍ତି, ଆଉ ସେପଟ ସାଇଡ଼୍ରେ ଟୋଟାଲ ସେପଟ ଯେଉଁ କିଆରି ଦୁଇଟାକ ଦେଖୁଛନ୍ତି, ସେପଟ ସାଇଡ଼୍ରେ ବିରି ନୁହଁ, କୋଳଥ ଲଗେଇଛନ୍ତି କହିଲେ।
ବିରି। କୋଳଥ।
ମାନିବାକୁ ପଡ଼ିବ। ଆଉ ଆଳୁ ବିଲଟା କ'ଣ ସେପଟ ସାଇଡ଼୍ଟା ନଷ୍ଟ ହେଇଗଲା ବୋଲି କହୁଥିଲେ। ମାନେ ନଷ୍ଟ ହେଇଗଲା ମାନେ ଏପଟ ସାଇଡ଼୍ଟା ଭଲ ହେଲା, ସେପଟ ସାଇଡ଼୍ଟା ଟିକେ ମାଡ଼ ଖାଇଗଲା। ଆଉ ଯାହା ବି ହଉ, ଏତେ ବୁଢ଼ା ବୟସରେ ବି ଏତେ ସବୁ ଜିନିଷ ହେଇଛି, ଏ କରିବା କ'ଣ କମ୍ କଥା?
ଆଉ ମାଟି ହାଣିକି ନଈ ମାଟି ହାଣିଲା ବେଳକୁ କେତେ କଥା।
ଆଉ ଇଏ ହେଉଛି ନଈ ମଟାଳ ମାଟି।
ଆଉ
ନଈ ବଢ଼ିକି ବର୍ଷା ଟିକେ ହେଇଯିବ, ପୁରା ଲହୁଣୀ ହେଇଯିବ। ଆଉ ଯେତେବେଳେ କିଛି ନଥିବ, ଏତେ ହାର୍ଡ଼ ଯେ ହାଣି ହାଣି ସଫା।
ସଫା ନା, ଆଉ କ'ଣ କରିବା? ଟ୍ରାକ୍ଟର ଏବେ ହେଇଗଲା ବୋଲି ଚାଲିଛି ନା ଆଉ।
ସାଙ୍ଗେ ସାଙ୍ଗେ ତୋଳା ହେଇକି ଖିଆ ହେଉଛି ଗୋଦି ଛୁଇଁଟା, ବଢ଼ିଆ ମିଠା। ଖାଲି କାକୁଡ଼ି।
ମିଠା, ଆମେ ତ ମିଠା।
କ'ଣ କହିଲ ନଟେଇ?
ଦେବରାଜ ତ ମିଠା, ଇଏ ବି ମିଠା।
ତମର ଜେଜେ ଆଉ।
ହଁ।
ଆଉ ଯଦି କାକୁଡ଼ି ବି ଟିକେ ଲାଗିଥାନ୍ତା, ଖାଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା ନା?
କାକୁଡ଼ିଟା ସେ ଲୁଚେଇ ଦିଅନ୍ତି, ଆର ବିଲରେ ଅଛି।
ସେପଟ ସାଇଡ଼୍ରେ।
ଯା।
ନା ନା, ଥାଉ, ସନ୍ଧ୍ୟା ହେଇ ଆସିଲାଣି, ପଳେଇବା। ଟିକି ପରେ ଲୋଭ ଯାଉନି ଆଁ?
କାକୁଡ଼ି ଖାଇବା ଟିକେ।
କାକୁଡ଼ି ଖାଇ ମାରିବା ହାକୁଡ଼ି, ଚାଲ।
ଏଇପଟା।
ତାହେଲେ ଜେଜେ, ତମେ କାକୁଡ଼ି ଲଗେଇନ? ହେଲାନି? ଓହୋ, ସେପଟ ସାଇଡ଼ ଲୋକଙ୍କର। ଏ ଟିକିପୁଅ, ସେଟା ଦେବାଜଙ୍କ ବିଲ ନୁହଁ, ଯା ନା ଆଉ କାହା ବିଲରୁ କାକୁଡ଼ି ତୋଳିବୁ, ଖାଇବୁ କୋରା ଆଁ?
ଆଉ ଚାଲ।
ସିଧା ଚଢିବ ଉପରେ।
ହଁ, ଜମା ଯା ନା, ଦେଖୁନୁ ମନା କଲା ସେଥିରେ କେମିତି ମାଡ଼ି ଯାଉଛି।
ଯାଉନି ଯାଉନି।
ଗୋଟେ କାକୁଡ଼ି ତୋଳିଥିବ, ବାଜିବ ପାହାର ଆଉ।
ଆଉ କାକୁଡ଼ି କଣ ଦେବାଜ ବିଲ ହେଇଥିଲେ ଖାଇଦେଇଥାନ୍ତା।
ହଁ।
ଦେବାଜ ଯେମିତି ନମ୍ବର।
ତୁ ତ ଦେବାଜି ଦେବାଜି କହିକି ଏଇଠି ବୋଧେ 10ଟା ଖଣ୍ଡେ ଗୋଦି ଛୁଇଁ ଖାଇସାରିଲଣି।
ହଁ, ଦେବାଜ ଖରାପ ଭାବିବେନି, 10ଟା ମାତ୍ର ଖାଇବି। ସକାଳେ ଗଲେ ତମକୁ ଗୋଟେ ପାନ ଦେଇଦେବି।
ଆଉ ନଟିଆ ଆମର କଳେ ବଳେ କୌଶଳେ ଉଠିକି ପଳେଇଲା। ଏଇ ଯେଉଁ ବାଟ ଟିକେ ଅବାଗିଆ ହବ, ଯାଇକି ପୁରା ତଳେ ଟିକି ପଦ ଗଲାବେଳକୁ ଗଳି ପଡ଼ିଥାନ୍ତା ନା କ'ଣ ନଟି? ଆଉ ନଈ ପଠାକୁ ଆସିଛେ, ବରକୋଳି କୋଉଠି ଟିକେ ଖାଇବା ଚାଲ।
ବରକୋଳି ଆଗରେ।
ଆଗ ତୋଟାରେ ଚାଲ, ସେପଟେ ଖାଇଦେଇକି ଯିବା। ଆଉ ଏପଟ ସାଇଡ଼୍ରେ ବି ଆମର ଭାଇମାନେ କିଛି ଚାଷ ବାସ ଚଲେଇଛନ୍ତି। ଆଉ ଏପଟେ ଛୁଆମାନେ ବେଶୀ ସବୁ କ୍ରିକେଟ ଖେଳା ଖେଳି ଚାଲିଛି ବୋଧେ, ଏବେ ଆରମ୍ଭ ହେଲା ମ୍ୟାଚ୍। ଆଉ ଯାହା ନଈ ପଠାରେ ଆମର ଚାଷ ଆଗ ଅପେକ୍ଷା ଏବେ ଟିକେ ଅଧିକା ବଢ଼ିଛି ନା? ଆଉ ବନ୍ୟା ତ ଆସିବା କମିଗଲା, ବନ୍ୟା ଆସିଲେ ଯାହା ଟିକେ ପଟୁମାଟି ଚରେ, ଆଉ ଟିକେ ଫସଲ ଭଲ ହୁଏ ନା କ'ଣ?
ସୋରିଷ ଚାଷ।
କୋଉଠି ସୋରିଷ ଲାଗିଛି? ସେପଟ ସାଇଡ଼ଟା ସବୁ ପ୍ରକାର ପନିପରିବା, ସବୁ ପ୍ରକାର ଫସଲ ଲାଗିଛି। ଆଉ ସେଠି ଯେମିତି କହିଲି ଭାଇ ଆମର ଜଣେ ସେଠି କ'ଣ କଲରା ଲଗେଇଛନ୍ତି ନା, ମନ୍ଦା କାଟୁଛନ୍ତି, ପାଣି ଦେବେ ବୋଲି ଚାଲିଛି ଏମିତି। ଆଉ ଗାଁ ଗହଳିର କିଛିଟା ନିଆରା ଦୃଶ୍ୟ। ଆଉ କ'ଣ କୁଶ ଗାଈ ନବାକୁ ଆସିଥିଲ ନଈ ପଠାକୁ? ଆଉ ଫିଲ୍ମର କୁଆଡ଼େ ଚାଲିଛି ବୁଲିବାକୁ? ଆଁ ମହାଦେବଙ୍କ ମନ୍ଦିର ଆମର ଆସ୍ତେ ଆସ୍ତେ ଫିନିସିଂ ହେବା ଉପରେ ନା, ଠାକୁର ବି ପଳେଇ ଆସିଲେଣି। ଖାଲି ଯେତେ ଶୀଘ୍ର କାମ ସରିବ ସେତେ ଶୀଘ୍ର ପ୍ରତିଷ୍ଠା ହେବେ ଠାକୁର। ଆଉ ଅଛି ପାଚିଲା କୋଳି ଅଛି ଭାଇ? କଞ୍ଚା ପାଚିନି? କେଜିଆଇ କୋଳି ନାଚିଛି କିରେ ପୁଅ, ଅଲଗା ପ୍ରକାର କୋଳି। ଆଁ ଏ ଯୋଉ ପାଚିଆ ଦରକାର। ଆଉ ଯଦି ଟିକେ ପାଚିଯିବ ଆହୁରି ଭଲସେରେ ନା ନଟି, ଆକୁ ଖାଲି ଟିକେ ଲୁଣ ପାଣିରେ ପକେଇଦେବ, ମଜା ଅଲଗା ନା କ'ଣ?
ବରକୋଳି ବରକୋଳି ଆସ ମୋ ଖାଳିବ।
ଆଉ ଢେଗ ମନେ ପଇଲାନି, ଆଉ ଢେଗ ମନେ ପଇଲାନି। ନଟିଆ ମଝିରେ ମଝିରେ ଗୁନ୍ଦୁରି ଦଉଛି। ଆଉ
ବରକୋଳି ବରକୋଳି ଆସ ମୋ ଖାଇବ ରାଜାରାଣୀ।
ପାଚିନି ସତ, ଯୋଉଗୁଡ଼ା ସବୁ ଦର ଦର ପାଚିଲା ହେଇଯାଇନି, ବଢ଼ିଆ ଲାଗୁଛି। କାହିଁ ଏମିତି ହଉଛ?
ଗୋଡ଼ ଖସି ଯାଉଛି।
କଷା ଏଇ ଗୋଟେ ଗୋଟେ ବଡ଼ ବଡ଼ କୋଳି ଅଛି, ବଢ଼ିଆ ଲାଗୁଛି। ଦର ପାଚିଲା। କ'ଣ
କୋଳି ମାରିଦେଲେ।
ପାଖି କୋଳି ମାରିଦେଲା, ବଡ଼ା ତାକୁ। ଆମ ସାଙ୍ଗମାନେ କୋଳି ଗଛ ଦେଖି ଲୋଭ କରିବେନି ନା? କ'ଣ କରିବା, ଆମ ଘର ପାଖରେ କୋଳି ଗଛ, ଆପଣ ଯଦି ଆସିବେ ଆସନ୍ତୁ ଫଟାଫଟ, ଯେତେ ସବୁ କୋଳି ହେଇଛି ନଟିଆ ତୋଳିକି ଦେବ, ଖାଇବେ ଆଉ ନା କ'ଣ?
ମୁଁ ଚଢ଼େଇ ତଳି, ତମେ ବସିକି ଖାଇବ।
ଅଲଗା ପ୍ରକାର କୋଳି। ଟିକି ପୋକ ସାଙ୍ଗମାନେ ମାଡ଼ ଦରକାର। ସେଠି ଭଙ୍ଗା କାଚ ବୋତଲ ପଡ଼ି ତାକୁ ଉଠେଇ ଧଇଲାଣି, ହାତ କାଟିବ ଫୋପାଡ଼ ତାକୁ। ଛି, ଅଲଗା ପ୍ରକାର ମଜା, ମସ୍ତ କୋଳି। ମୁଁ 10 ଟଙ୍କା ଖାଇସାରିଣି। ନଟେ ତମେ କେତେଟା ଖାଇଲଣି?
ମୁଁ 20ଟା।
20ଟା? କଫ ବଢ଼ିଆ ଲାଗୁଛି। ଚା ହେଲାଣି ପଚାରିଲ ନଟିଆଇ ଭାଇ ତମରି? ଆଉ ଦିଅ ଚା ଯଦି ହେଲାଣି ତିନିଟା ଦିଅ। ହଁ ନା ହବନି? ହବଟି? ଆଉ ଦିଅ ତିନିଟା ଦିଅ। ଛଣା ଛଣି ଏଇଲେ କିଛି ଆରମ୍ଭ ହେଇନଥିବ, ହେଲା ବେଳକୁ କେତେଟା ସନ୍ଧ୍ୟା? ଆଉ ଟିକେ ଲେଟ୍ କରି ଆସିଥିଲେ ଭଲ ହେଇଥାନ୍ତା ନା? ଆମେ କ'ଣ କରିବା, କୋଳି ତ ଖାଇଲେ, କୋଳି ଖାଇସାରିଲା ପରେ ଚା ପିଇବାକୁ ମନ ହେଲା। ଆଉ
କାଚ ପିଅନି।
କାଚ ଗ୍ଲାସରେ ଆଉ ପିଇ ନାହିଁ, ୟୁଜ୍ ଆଣ୍ଡ ଥ୍ରୋରେ ପିଇ ଫୋପାଡ଼ି ଦେ, ଟେନସନ୍ ଫ୍ରି।
କାଚ।
କିନ୍ତୁ କାଚ ଗ୍ଲାସରେ ପିଇଲେ ତା ମଜା ଅଲଗା ନା? ଆଗରୁ ସବୁ ଚାଲିଥିଲା କାଚ ଗ୍ଲାସ।
କେଟିଲ ଚେନା।
ରେଡ଼ି ତ?
ରେଡ଼ି, ପୁରା ଗରମ।
କ'ଣ ଅଟେ, ଚା ପିଆ ସରିଗଲା?
ସରିଗଲା ସାଙ୍ଗେ।
କେଡ଼େ ଶୀଘ୍ର ତମେ ପିଇଦେଲ?
ଚା ପିଉଥିବ ଫୁଙ୍କି ଫୁଙ୍କି, ପଇସା ନେବ ତାହେଲେ ଚା ଗିଲାସ ଫୋପାଡ଼ି ଦେଇ ଦେଖେଇବ ଢାଳେ।
ଆରେ ଇଏ ଚାହା ପିଇ ସାରିଲା ପରେ ଇଏ ସବୁ କ'ଣ କ'ଣ ଆକ୍ଟିଭାର ମାଇଷ୍ଟର ବଳ ଟେଷ୍ଟ କରୁଛ? ଏ ମାଇଷ୍ଟ୍ରୋ ଜିତିଗଲା, ମାଇଷ୍ଟ୍ରୋ ପେଲିଦେଲା ଆକ୍ଟିଭାକୁ ନା? ନଟେଇ ଗାଡ଼ି ଏଠି ଘୁଷୁଡ଼ିଗଲା। ଆଉ ଯାହାକି ହଉଛ ସେ ଗନ୍ଧେଇଲାଣି, କାହାର ଗୋଟେ ତେଲ ପଡ଼ିଗଲା, ବାସ୍ନା ହେଲା। ନଟିଆ ତୋର କିରେ?
ନା, ଚକା ଘଷି।
ହଁ।
ଚକା ଘଷି।
ହେ ୟାର ମୋବିଲ ଟାଇମ୍ ହେଇଗଲାଣି, ମୋବିଲ ଟାଇମ୍ ହେଇଗଲାଣି ନା? ଗନ୍ଧେଇଲା ଆଉ ଜାଣିଲ ଯାହାକି ହଉଛ। ତମେ ଦି ଜଣ ପୁଣି କୁଆଡ଼େ ଚାଲିଲ?
ଟିକେ ଯାଉଛୁ
ବଜାର।
ବଜାର। ଆଉ ଟିକେ ନାହିଁ, ହାଲଚାଲ ସବୁ କ'ଣ?
ହାଲଚାଲ ଭଲ।
ଆଉ ମୋବିଲ ମାରିବାକୁ ଯାଉଛ କୋଉଥିରେ?
ମୋବାଇଲ ଟିକେ ଭରିବାକୁ ଯାଉଛୁ।
ତମ ଠେଇ ନା ଅନିଲ ଏଇଠି?
ନା, ଗାଡ଼ି ଅନିଲ ଏଇଠି ମରାବନି, ଗାଡ଼ି ଠି ମରାବ।
ଗାଡ଼ି ରେସ୍ ଲଗାଉଥିଲା, ହେଲେ ଆକ୍ଟିଭା ହାରିଗଲା ଆଉ ନଟିଆର ମୋବିଲ ନାହିଁ ଆଉ।
ଧକେଇଲା ଆଉ।
ଧକେଇଲା ଯେ ମୁଁ ଟିକେ ଏକ୍ସିଲେଟର ମୋଡ଼ିନି।
ସେ ଟିକେ ମୋଡ଼ିଲା।
ଆଉ ଆଜି ଖାଇବା ପିଇବା ହେଇଛି ଟି?
ହଁ।
ହଁ, ଆଉ ଶୁକୁଟା କୁଆଡ଼େ ଦେଖା ନାହିଁ, ପଳେଇଛି?
ଶୁକୁଟା ତ ଯାଇଛି କଳରକ ଖାଲି ଖଲଉଛି ଆଉ।
ପିକନିକ୍ ପଳେଇଛି। ହଉ ହଉ ହଉ, ଯାଅ ବଜାର ଘାଟ ବୁଲି ବାଲିକି ଆସ। ଆଉ
ଆଉ ମୋବାଇଲ ପଡ଼ିଗଲେ ଗାଡ଼ି ରଡ଼ିବ ପୁଣି।
ଟିକନ ଏଇଠି ବାଗେଇକି ବସେଇକି ନେ।
ହଉ ଚାଲ।
ଟିକ ନାଇଁ, ଆଉ ଅଧଘଣ୍ଟା ଗଲେ ଗାଦି ନେଇ ଆସି ହାଜର।
ହଁ, ଗାଦି ତ ନିହାତି, ଗାଦି ଟିକେ ଦରକାର ନା ସନ୍ଧ୍ୟା ବୁଲିଲେ।
ଶୀତ ଦିନେ ଟିକେ ରାତି ବେଳା।
ରାତି ଛୋଟକୁ ଏଠି ସପନ ବେଶୀ, ତମେ ଏଠି ବାହାରି ଯାଇଛ ଭୁବନ ବାସୀ, ରାଗ ଭୁଲି ଯା ତୁ ଋଷି, ତୁ ଥା ମୁଁ ଯାଉଛି ଋଷି, ତୁ ଥା ମୁଁ ଯାଉଛି। ଝୁମକା ଟିକେ ତୁ ତ ହଲେଇ ଦେ, ରୁଣ ଝୁଣ କରି ଟିକେ ବଜେଇ ଦେ, ବଜେଇ ଦେ, ବେଣୀ ତ ହଲିବ ମନ ମୋ ନାଚିମ ଗେଲି, ତୁ ହସିଲେ ମୁକୁତା ଝରିବ। ଆଲୋ ତୁ ତ ମୋର ଗୋରି, କିଏ ହବ ତୋ ପରି? ଆଲୋ ତୁ ତ ମୋର ଗୋରି, କିଏ ହବ ତୋ ପରି? ଏ ଏ ଏ, ଝୁମକା ଟିକେ ତୁ ତ ହଲେଇ ଦେ। ଅରୁଆ ଚାଉଳ ଦେବ, ଟିକେ ପୁଅ ଚାଲିଯିବ, ତାଙ୍କ ପରି କିଏ ହବ?
ତାହେଲେ ଟିକି ପୁଅଙ୍କର ଆଉ ଘଣ୍ଟେ 2 ଘଣ୍ଟା ଭିତରେ ବିଦାୟ ରଜନୀ।
ବିଦାୟ ରଜନୀ।
ଟିକି ପୁଅ ଯିବ ହାରି ବୋଲି ପୋଲିଓ ଚିହ୍ନ ଦିଆହଉଛି।
ଦିଆହଉଛି। ଆଜି ଦେଲି ପୋଲିଓ। ଆଉ 2-3 ମାସ ପରେ ବାହାସାହା ହେଇକି ତମ ପୁଅ ଯେମିତି ଖାଇବେ ପୋଲିଓ, ଦାଗ ରହିବନି, ସବୁଦିନ ପାଇଁ ଲାଗି ରହିଲେ।
ଆଉ ତାହେଲେ ଟିକି ପୁଅ, କେବେ ଗାଁକୁ ପୁଣି ଆସୁଛ?
ଆଉ 2 ମାସ।
ଆଉ 2 ମାସ ପରେ।
2 ମାସ ପରେ।
ହଉ ଯାଅ, ଆଉ ରହିଲୁ ଆଉ ଆମେ ଆଉ ଏତିକିରେ ଆଉ ନା କଣ ନଟେଇ?
ହଁ।
ବାଗେଇକି ଯିବ ଆଉ ବିଦାୟ ରଜନୀ ଆଉ ବାଏ ବାଏ ଆଉ।
ଝିଅ ଚାଲି ଯିବ ଲୋ ଶାଶୁ ଘର, ଏ ଝିଅ ଚାଲି ଯିବ ଲୋ ଶାଶୁ ଘର।
ତମେ କଣ ତା ସାଙ୍ଗେ ଗଲଣି?
ମୁଁ ଯାଉଛି, ଆମ ଗାଁରେ ଓହ୍ଲେଇ ପଡ଼ିବି, ଆଉ କଣ କହିବି? ତୁ ଆଉ ଏତେ ବାଟ ଚାଲି ଚାଲି ଗୋଡ଼ ହାତ ବିନ୍ଧା ହେଲା।
ହଉ, ମୁଁ ଏଇ ଗାଦିରେ ଟିକେ ବସିଲି, ଆଉ 10-15 ମିନିଟ୍ ପରେ ଚାଲିଲି ଆଉ।
ମାଡ଼ କରିକି ଟିକେ ଯିବ।
ଭାଇ, ସେ ଭକ୍ତ ଆମେ ନୁହଁ, ସେ ଭକ୍ତ ହଉଛନ୍ତି ଆମର କିଏ?
ଆମର ମିନ୍ ଖାନ।
ଟିକ ନାଇ। ମିମ୍ ଖାନ, ମିମ୍ ଖାନ ପଳେଇଛନ୍ତି ଆଜି ନା? ମିମ୍ ଖାନ ସେ ଭକ୍ତ ନୁହଁ।
ନା, ମିମ୍ ଖାନ ବସନ୍ତି ଖାଲି ଟିକେ ଗୀତ ଶୁଣନ୍ତି, ଭଜନ।
ଆଉ ଟିକ ନାଇ ସେ ଭକ୍ତ?
ଟିକନାଇ ବି ନୁହଁ।
ଟିକନାଇ ବି ନୁହଁ।
ଶୁଣନ୍ତି, ସେ ଗିନି ବାଡ଼ାନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ଘରେ କାମ।
ଭଜନ ସରିଲା ନା କଣ?
ଆରେ ତମେ ବିଦାୟ ନବ ନା, ବିଦାୟ ଲାଷ୍ଟକୁ ଟିକେ ହରିବୋଲ ହେଇଗଲା ଆଉ।
ହରିବୋଲ।
ହଉ ରହିଲୁ, ଫେରିଲେ ତୁମର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।